ଯାଜପୁର ଜିଲ୍ଲାର ଦଶରଥପୁର ଥାନା ଅନ୍ତର୍ଗତ ମଲ୍ଲିକାପୁର କାଣୀ ନଦୀ ପଠା ବାଉଁଶ ଘେରାରୁ ନିଖୋଜ ଯୁବକଙ୍କର ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ମହାନ୍ତିପାଟଣା ଗ୍ରାମର ସବ୍ୟସାଚୀ ନାୟକ। ସବ୍ୟସାଚୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ପରିବାରବର୍ଗ। ସେ ଗତକାଲିଠାରୁ ନିଖୋଜ ଥିଲେ। ପରିବାର ଲୋକ ବହୁ ଖୋଜାଖୋଜି କଲା ପରେ ତାଙ୍କର ପତ୍ତା ମିଳିନଥିଲା। କୌଣସି ସନ୍ଧାନ ନ ପାଇ ଆଜି ବାଉଁଶ ବାଡ଼ିରେ ଏକ ଅଚିହ୍ନା ମୃତଦେହ ପଡ଼ିଥିବାର ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ଦଶରଥପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ଏହି ଅଞ୍ଚଳରେ ନିଶା କାରବାର ହେଉଥିବାରୁ ନିଶାସକ୍ତ ଅବସ୍ଥାରେ ହତ୍ୟା କରାଯାଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ସାଇଣ୍ଟିଫିକ୍ ଟିମ୍ର ସହାୟତାରେ ତଦନ୍ତ ଜାରି ରଖିଛି।
ମୋ ନାଁ ପ୍ରଶାନ୍ତ କୁମାର ନାୟକ। ଘଟଣାଟା ସେ ଶନିବାର ଦିନ ଫ୍ଲାଇଟ୍ରୁ ଆସିଲା, ବାଙ୍ଗଲୋରରେ ଆସି ପହଞ୍ଚିଲା। ସବୁ ଭଲ। ରବିବାର ଦିନ ବି ଭଲ, ସବୁ ଭଲ। କାଲି ତା ମାମା ପାଖରୁ ଗାଡ଼ି ଚାବିଟା ନେଇ ତା ବାପା ପଳେଇଥିଲା, ଝାରସୁଗୁଡ଼ା ଯାଇଥିଲେ। ସେ ସାନ ଭାଇର ତାର ଇଣ୍ଟରଭ୍ୟୁ ଥିଲା। ସେ ତା ବାପା ପଳେଇଥିଲା, ବାଇକ୍ ଚାବିଟା ଦେଇଦେଇ ତା ମାମା କହିଲା, ମୁଁ ବହୁତ ଦିନ ହେଲା ଖାଇନି ଗୁଲୁଗୁଲା ଇଏ ବରା ଘୁଗୁନି ଖାଇନି, ଆଉ ମୁଁ ଟିକେ ଖାଇଦେଇକି ଆସେ, ତୁ ଅରୁଆ ଭାତ ଡାଲମା ଟିକେ କରିକି ରଖିଥା, ମୁଁ ଆସୁଛି ଖାଇବା। ହେଲା କି ଏଇ ହେଉଛି କଥା। ସେ 9ଟା ବେଳୁ, ସକାଳ 9ଟା ବେଳୁ ଆସିଛି। ଆସିକି ତାପରେ କହିଲା, ଯେମିତି ଲେଟ୍ ହେଲା, ତା ମାମା ତାକୁ ଫୋନ୍ କଲା। କ'ଣ ସେ ତା ମାମା ସବୁବେଳେ ତାକୁ ଫୋନ୍ ଲଗେଇ ଚାଲୁଛି, ଇଏ ଫୋନ୍ ଟୋଟାଲି ରେସ୍ପନ୍ସ ନାହିଁ, ଫୋନ୍ ଉଠେଇଲାନି, ଫୋନ୍ ଟୋଟାଲି ଆଉ ମାନେ ଇଏ କଲାନି। 4ଟା ବେଳକୁ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା। କାଲି 4ଟା ବେଳକୁ ମୋବାଇଲ୍ ସୁଇଚ୍ ଅଫ୍ ହେଲା। ଯେତେବେଳେ ସମସ୍ତେ ଖୋଜାଖୋଜି କଲେ, କୁଆଡ଼େ ଗଲା, କ'ଣ କଲା, ମୋବାଇଲ୍ ଆଉ ଲାଗୁନି, କିଛି କରୁନି, ମୋବାଇଲ୍ ଲାଗୁନି, କିଛି କରୁନି। ଯେତେବେଳେ କୁଆଡ଼େ ଗଲେ ସମସ୍ତେ ଖୋଜାଖୋଜି କଲେ, ଟିକନା ଫିକନା ସେ ଯେତେବେଳେ ସବୁ ଥିଲେ ସମସ୍ତେ ଖୋଜାଖୋଜି କଲେ, ଆଉ ଟୋଟାଲ୍ ଲାଗିଲାନି। ଆମେ ବି ସମସ୍ତେ ଆମ ଘରେ ସମସ୍ତେ ବନ୍ଧୁବାନ୍ଧବ ଯେତିକି ସମସ୍ତେ ବ୍ୟସ୍ତ ଇଏ ଭିତରେ ରହିଲେ ସମସ୍ତେ। ସକାଳୁ ଆମେ ଆସିକି ବୁଲାବୁଲି ସବୁଆଡ଼େ ବୁଲାବୁଲି, ମଙ୍ଗଳପୁର ଫଙ୍ଗଳପୁର ସବୁଆଡ଼େ ବୁଲାବୁଲିକି ଆସିଲା ପରେ ଆଉ ଜ୍ୱାଇଁଙ୍କ ଦୋକାନ ତାଙ୍କର ଲାଗିଥିଲା CCTV ତ ଆମେ କହିଲେ କାଳେ କୁଆଡ଼େ ଭଦ୍ରକ ଯାଇଥିବ। ଭାଇଙ୍କ ପାଖରେ ବସିଲୁ, ଭାଇଙ୍କ ଘରେ ବସିକି ଦେଖିଲୁ ଯେ CCTV। କହିଲେ ମୁଁ CCTV ଜାଣିନି, ଆଉ ସେ ସାନ ଭାଇ ଜାଣିଛି, ପଳେଇତ ଏଠିକି, ଆଉ ଟିକେ ବସ। ସେ ଆମକୁ ଆଶ୍ୱାସନା ଦେଲେ, କହିଲେ କ'ଣ ହେଇଛି ଦେଖିବା। ଆଉ ସେଇଠୁ ବସୁ ବସୁ ତାଙ୍କ ସେଇଠୁ ଗୋଟେ କିଏ ଗୋଟେ ଫୋନ୍ କଲେ, କହିଲେ ଏଇଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ଏଇ ଜାଗାରେ। ହେଲା କି ଆମେ ସେଇଠୁ ଆସିକି ଦେଖିଲା ବେଳକୁ ଏ ତ ପଡ଼ିଛି। ତାପରେ ଲୋକ କହିବା ଯେ ପ୍ରତ୍ୟକ୍ଷଦର୍ଶୀ କହିଲେ ଯେ 3 ଜଣ ଆସିଥିଲେ କାଲି, ତ ପାଟିମୁଣ୍ଡ ଲାଗୁଥିଲା, 2ଟା ବାଇକ୍ ବି ଆସିଥିଲା ତାଙ୍କ ସହିତ। ହେଲା କି ଏଠି ଯେଉଁ ଗୋଡ଼ ଚଲା ପାଟିମୁଣ୍ଡ ଜୋର, ପାଟି ଶବ୍ଦ ଜୋର ଶୁଭୁଥିଲା। ହଁ, ମରଡ଼ ହେଇଥିବ।
ଆପଣ କ'ଣ କହିବେ?
ତ ସାଙ୍ଗ ଯାହାହେଲେ ବି, ଆଉ ସାଙ୍ଗ ଛଡ଼ା କେହି ନୁହନ୍ତି।
ଏନେ ଥାନାରେ ଅଭିଯୋଗ?
ହଁ, ଥାନାବାଲା ତ ଆସିଛନ୍ତି ଇନଭେଷ୍ଟିଗେସନ୍।
କ'ଣ ପକା ହେଇଛି ଅଭିଯୋଗ କରୁଛନ୍ତି ନା କ'ଣ କହିବେ?
ଆଜ୍ଞା, ଆମକୁ ଦୋଷୀ ତମର ଦଣ୍ଡ ଦେବା ଦରକାର।
କ'ଣ ହେଇଥିବ?
ମାରିକି ପକେଇ ଦେଇଛନ୍ତି ଆଉ।
ଦିଲ୍ଲୀପ କୁମାର ପାଣିଗ୍ରାହୀ। ଲୋକ ହେଲା କଲେ କାଲି ଗାଈ ଚରୁଥିଲେ ଏଠି ମେଞ୍ଚେ ଲୋକ। ଚରେଇଲା ପରେ 2 3ଟା ବାଇକ୍ ଏଠି ଥୁଆ ହେଲା। ବାଉଁଶ ବାଡ଼ରେ ଏଠି ତାଙ୍କର ବସିଥିଲେ, ହୋହାଲା ବି ହେଇଛି, ଗାଈ ଚଢ଼େଇବା ବାଲା ଶୁଣିଛନ୍ତି। ଏରେ ଏଠି ପ୍ରାୟ ବସିକି ମଦ ଗଞ୍ଜେଇ ଆଡ୍ଡା କରନ୍ତି। କଲା ପରେ ସକାଳ ବସିକି ପିଲା ଖୋଜୁଥିଲା ତା ମାମୁଁ, ପୁଅର ମାମୁଁ ଖୋଜିଲା ଅବସ୍ଥାରେ ଖବର ପାଇଲା ଯେ ଏଠି ପଡ଼ିଛି। ଆମେମାନେ ଦେଖିଲା ବେଳକୁ ଯେଉଁ ଅବସ୍ଥାରେ ପଡ଼ିଛି ସେଇ ଅବସ୍ଥାରେ ପଡ଼ିଛି। ଆଉ ପୋଲିସ ବାଲା ଆସିଥିଲେ, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି, FIR ବି ଲେଖା ହେଇକି ତାଙ୍କୁ ଦିଆହେଇଛି। ତାଙ୍କୁ ମର୍ଡ଼ର କରାହେଇଛି, ସାଙ୍ଗସାଥି ପିଲା ମିଶିକି ମର୍ଡ଼ର କରିଛନ୍ତି। ଗୋଟେ ଜୋର ଶୁଭୁଥିଲା, କାଲି ଶୁଭୁଥିଲା। ତାପରେ ଗାଁରେ ଯାହା କହିଲେ ମରି ପଡ଼ି, ଦେଖିଲାବେଳକୁ ମର୍ଡ଼ର କରାହେଇଛି, ଦେଖାହେଉଛି ମୁହଁରୁ ବ୍ଲଡ଼ ବାହାରୁଛି, ପାଟି ଫୁଟି ଯାଇଛି, ତଣ୍ଟିରେ ବି ଦାଗ ହେଉଛି, ଏସବୁ କଥା। ଆଉ ଏଠି ସାଙ୍ଗସାଥି ଆସିଥିଲେ, ବସା ଉଠା ପ୍ରାୟ କରନ୍ତି। ଏ ଏରିଆର ଖଣ୍ଡମଣ୍ଡଳ ପ୍ରାୟ ଏଠି ଆସିକି ବସନ୍ତି, ମଦ ଗଞ୍ଜେଇ ଆଡ୍ଡା ଏସବୁ କଥା। ଆଉ ନିଶା।
ଆଉ ମୋତେ ଲାଗୁଛି ଏଇ ଯେଉଁ ହତ୍ୟାକାଣ୍ଡଟା ଏଠି ହେଇଛି, ଏଠି ନିଜ ଭିତରେ ନିଶା ଖାଇକି ହତ୍ୟା କରାଯାଇଛି ବୋଲି ମୋତେ ଏ କଥା ଲାଗୁଛି। ନିଶ୍ଚିତ ଭାବରେ ଅଞ୍ଚଳବାସୀ ତରଫରୁ ଦୃଢ଼ ଦାବି ହେଇଥିଲା ଏଠି ଡ୍ରଗ୍ସ କାରବାର ଚାଲୁଛି ବୋଲି। ୟା ଭିତରେ ଡ୍ରଗ୍ସ ବେପାର ଯେଉଁମାନେ କରୁଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଗଣ୍ଡଗୋଳ ହେଇଥିଲା। ସେମାନେ ମଧ୍ୟ ମାନେ ଅସ୍ତ୍ର ନେଇକି ଆସୁଛନ୍ତି, ଯେଉଁମାନେ ଡ୍ରଗ୍ସ ବେପାର କରୁଛନ୍ତି ବନ୍ଧୁକ ରିଭଲଭର ନେଇକି ଆସୁଛନ୍ତି, ସ୍ଥାନୀୟ ଲୋକମାନେ ଭୟରେ ତାଙ୍କୁ କିଛି କହିପାରୁନାହାନ୍ତି। ନିଶ୍ଚିତ ଭାବରେ ମୁଁ ପ୍ରଶାସନକୁ ଦାବି ଜଣାଇବି ଅଞ୍ଚଳବାସୀ ତରଫରୁ, ଏଇ ଡ୍ରଗ୍ସ କାରବାର ଯେଉଁ ବୃଦ୍ଧି ହେଉଛି ୟାକୁ ରୋକାଯାଉ, ନହେଲେ ଆଗାମୀ ଦିନରେ ଯୁବପିଢ଼ି ନିଶ୍ଚିତ ଭାବରେ ପଥଭ୍ରଷ୍ଟ ହେବ, ନଷ୍ଟ ହୋଇଯିବ।
ଥାନାର IIC Badrikanta Behera କହୁଛି। ନାଇଁ, ମଲ୍ଲିକାପୁର ଗ୍ରାମ ପଞ୍ଚାୟତର ଏଠି ଗୋଟେ ଆମର ଅଛି ମହାନ୍ତିପାଟଣା ଗାଁର ସବ୍ୟସାଚୀ ନାୟକ, 25 ବର୍ଷ ଯୁବକ, ତା ପିତାଙ୍କ ନାମ ହେଉଛି ବାବାଜୀ ନାୟକ। ଗୋଟେ ମୃତଦେହ ଏଠି ଆମର କମାଳପୁର ଗାଁର ଗୋଟେ ବାମ୍ବୁ ଫିଲ୍ଡ ବା ଏ ଯେଉଁ ବାଉଁଶ ଫିଲ୍ଡ ଭିତରେ ତା ମୃତଦେହ ଏଠି ପଡ଼ିଛି। ଏବେ ପୋଲିସ ଖବର ପାଇକି ଆସି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆମେ ମଧ୍ୟ ରିକ୍ୱିଜିସନ୍ ଦେଇଛୁ, ସେ ଆସିକି ତାର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଆଉ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି। କିଛି ଖବର ନାହିଁ, ତଥାପି ଏ ବାବଦରେ ସେ ଅନୁସନ୍ଧାନ କରିବ, ପୋଲିସ ଭାବରେ କାର୍ଯ୍ୟାନୁଷ୍ଠାନ ନେବ। ଆମ ପାଖରେ କିଛି ଲିଖିତ ରିପୋର୍ଟ ପହଞ୍ଚି ନାହିଁ କି ଏ ପୂର୍ବରୁ ସେ ବି କାଲିଠାରୁ ମଧ୍ୟ ନିଖୋଜ ଥିବାର ଆମ ପାଖରେ ଖବର ନଥିଲା। ଆଜି ଯାହା ଆମେ ଖବର ପାଇଲୁ ଯେ ତା ମୃତଦେହଟା ଏମିତି ପଡ଼ିଛି କମାଲପୁରର ଗୋଟେ ବାବୁ ଫିଲ୍ଡ ଭିତରେ ଆମେ ଆସିକି ତାର ତଦନ୍ତ କରୁଛୁ।
ଯାଜପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।